ନିୟମକୁ କର୍ଣ୍ଣାଟକ ପ୍ରିଜନ ମାନୁଆଲର ନିୟମର ଖୋଲାଖୋଲି ଉଲ୍ଲଙ୍ଘନ। ପରପନ୍ନା ଅଗହାର ଜେଲରେ ବନ୍ଦୀ ଥିବା ଏଆଇଏଡିଏମକେ ନେତା ଶଶିକଳା ୩୧ ଦିନ ଭିତରେ ୨୮ ଜଣଙ୍କୁ ଭେଟିଛନ୍ତି। କର୍ଣ୍ଣାଟକ ପ୍ରିଜନ ମାନୁଆଲ ଅନୁଯାୟୀ ଜଣେ କଏଦୀ ୧୫ ଦିନ ଭିତରେ କେବଳ ଥରେ ତାଙ୍କର ବନ୍ଧୁ ସମ୍ପର୍କୀୟମାନଙ୍କୁ ଭେଟିବାର ନିୟମ ରହିଛି। ତେବେ କେମିତି ଆଉ କେଉଁ ପରିସ୍ଥିତିରେ ଶଶିକଳା ୩୧ ଦିନ ଭିତରେ ୧୪ ଥର ୨୮ ଜଣଙ୍କୁ ଭେଟିଛନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ପରପନ୍ନା ଅଗହାର ଜେଲରେ ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ସଜା କାଟୁଥିବା କଏଦୀ ନମ୍ବର ୯୨୩୪ ହେଉଛନ୍ତି ଶଶିକଳା। ତାଙ୍କ ପାଇଁ ଜେଲର ସବୁ ନିୟମକୁ କଡ଼ାକଡ଼ି ପାଳନ କରାଯାଇ ନଥିବା ବର୍ତ୍ତମାନ ସ୍ପଷ୍ଟ ହେଉଛି। ଫେବୃୟାରୀ ୧୬ରୁ ମାର୍ଚ୍ଚ ୧୮ ତାରିଖ ଭିତରେ ଶଶିକଳା ୨୮ ଜଣଙ୍କୁ ଭେଟିଥିବା ଜଣାପଡ଼ିଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଶଶିକଳା ୪୦ ମିନିଟରୁ ଅଧିକ ସମୟ କଥା ହୋଇଥିବା ମଧ୍ୟ ତଥ୍ୟ ଦେଉଛି ବା ତଥ୍ୟ ସାମ୍ନାକୁ ଆସୁଛି। ଜେଲ ପ୍ରଶାସନ ବାରମ୍ବାର ଏ ଦାବି କରୁଛନ୍ତି ଯେ ଶଶିକଳାଙ୍କୁ କୌଣସି ପ୍ରକାର ସ୍ୱତନ୍ତ୍ର ସୁବିଧା ଦିଆଯାଉନାହିଁ। ବାରମ୍ବାର ଏକଥା କହୁଛନ୍ତି ଯେ କୌଣସି ପ୍ରକାର ଏଭଳି ତାଙ୍କ ସହିତ ବ୍ୟବହାର, ଏଭଳି ତାଙ୍କ ସହିତ କୌଣସି ପ୍ରକାର ବ୍ୟବସ୍ଥା ଭିତରେ ପରିବର୍ତ୍ତନ କରାଯାଉନି ଯାହା ଏକ ସ୍ୱତନ୍ତ୍ରତା ବହନ କରୁଥିବ। କିନ୍ତୁ ଇଏ ସବୁ କଥା ଖୋଲାଖୋଲି ଭାବେ ଉଲ୍ଲଙ୍ଘନ ହେଉଥିବା ସାମ୍ନାକୁ ଆସିଲା ପରେ ଜେଲ କର୍ତ୍ତୃପକ୍ଷ ଯେ କେତେ ସତ କହୁଛନ୍ତି ତାହା ମଧ୍ୟ ଏକ ପ୍ରକାର ଅନୁମାନ କରାଯାଇପାରେ। ଏଇଥିପାଇଁ କାରଣ ଜେଲ ମାନୁଆଲର ଯେଉଁ ନିୟମ ରହିଛି, ଜେଲ ମାନୁଆଲରେ ଯେଉଁ ବ୍ୟବସ୍ଥା ରହିଛି, ତାକୁ ଖୋଲାଖୋଲି ଜେଲ କର୍ତ୍ତୃପକ୍ଷ ଉଲ୍ଲଙ୍ଘନ କରିଛନ୍ତି। ଏଇଟା ସ୍ୱତନ୍ତ୍ର ସୁବିଧା କୁହାଯିବ ନାହିଁ କି? ଯଦି ଏତିକି କଥା ବର୍ତ୍ତମାନ ଧରାପଡୁଛି, ଅନ୍ୟାନ୍ୟ ସୁବିଧା ମଧ୍ୟ କ'ଣ ଦିଆଯାଇ ନଥିବ ସେ କଥା କିଏ କହିବ? ତେଣୁ ଜେଲ କର୍ତ୍ତୃପକ୍ଷଙ୍କ ଭୂମିକା ବର୍ତ୍ତମାନ ସନ୍ଦେହ ଭିତରକୁ ଆସିଛି ଏବଂ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଜେଲ କର୍ତ୍ତୃପକ୍ଷ ଏଭଳି ସୁବିଧା ଦେଇଛନ୍ତି ଶଶିକଳାକୁ, ତାହା ମଧ୍ୟ ଅଧିକ ଗୁରୁତ୍ୱ ରଖୁଛି। ଯେଉଁଠି ମାନୁଆଲ କହୁଛି ମାତ୍ର ୧୫ ଦିନ ଭିତରେ ଥରଟିଏ ସୁଯୋଗ ଦିଆଯିବ ଏବଂ ତାଙ୍କର ବନ୍ଧୁ ସମ୍ପର୍କୀୟମାନଙ୍କୁ ସେ ଭେଟି ପାରିବେ, କିନ୍ତୁ ବର୍ତ୍ତମାନ ବାସ୍ତବିକ ଚିତ୍ର ଇଏ ଆସୁଛି ଯେ ୩୧ ଦିନ ଭିତରେ ୧୪ ଥର ୨୮ ଜଣଙ୍କୁ ଭେଟିଛନ୍ତି ଏବଂ ୪୦ ମିନିଟରୁ ଅଧିକ ସମୟ ଲେଖାଏଁ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଶଶିକଳା। ଇଏ ନିଶ୍ଚିତ ଭାବେ ଗୋଟେ ଦିଗ ସ୍ପଷ୍ଟ କରୁଛି ଯେ ଜେଲ କର୍ତ୍ତୃପକ୍ଷ କୋଉଠି ନା କୋଉଠି ପ୍ରଭାବିତ ହେଇଛନ୍ତି ଏବଂ ଶଶିକଳାଙ୍କ ରାଜନୈତିକ ଯୋଉ ସର୍କଲ ଅଛି ବା ରାଜନୈତିକ ଯୋଉ ସ୍ଥିତି ଅଛି ବା ତାଙ୍କର ଯୋଉ କ୍ଷମତା ବା ଅର୍ଥଲୋଭ ମଧ୍ୟ କୁହାଯାଇପାରେ, ଇଏ ସବୁ ଦିଗକୁ ଯଦି ତର୍ଜମା କରିବା ତାହେଲେ ଜେଲ କର୍ତ୍ତୃପକ୍ଷ କୋଉଠି ନା କୋଉଠି ଏ ବାବଦରେ ଟିକେ ପ୍ରଭାବିତ ହେଇଛନ୍ତି ଏବଂ ସେଇଥିପାଇଁ ଶଶିକଳାଙ୍କୁ ଏଭଳି ସ୍ୱତନ୍ତ୍ର ସୁବିଧା ଦିଆଯାଇଛି, ଯାହାଫଳରେ କି ୨୮ ଜଣ ତାଙ୍କ ସହିତ ଆଲୋଚନା କରିବା ସମ୍ଭବ ହେଇପାରିଛି ଏବଂ ୪୦ ମିନିଟରୁ ଅଧିକ ସମୟ। ଏବଂ ରାଜନୀତିର ଇଏ ଗୋଟେ ଦିଗ ମଧ୍ୟ ତର୍ଜମାର ବିଷୟ। ବିରୋଧୀ ଦଳମାନେ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବେ ଗୁରୁତ୍ୱ ରଖିଛନ୍ତି ଯେ ଜେଲ ଭିତରୁ ଥାଇକି ମଧ୍ୟ ଦଳର ଭିତିରି ହାଲଚାଲ ବା ଦଳର କ'ଣ ରଣନୀତି ହେବ ସେ ବାବଦରେ ଶଶିକଳା ଏ ସବୁ କିଛି ସ୍ଥିରୀକୃତ କରିବା ସମ୍ଭବ ହେଇପାରୁଛି। ଏ ବ୍ୟବସ୍ଥା ଭିତରେ ବା ଏଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଏକଥା ହିଁ କୁହାଯାଇପାରିବ ଯେ ଶଶିକଳା ସବୁକିଛି କରିବା ସକ୍ଷମ ହେଇପାରୁଛନ୍ତି, କାରଣ ଯଦି ୩୧ ଦିନ ଭିତରେ।